ବିନା ମେଘରେ ବସ୍ ଭିତରେ ବର୍ଷିଲା ପାଣି। ଗଳ ଗଳ ହୋଇ ଯାତ୍ରୀଙ୍କ ମୁଣ୍ଡରେ ବୋହି ଚାଲିଲା। ଓଦା ଜୁଡୁବୁଡୁ ହୋଇ ଯିଏ ଯୁଆଡ଼େ ପାରିଲେ ଦୌଡ଼ିବାକୁ ଲାଗିଲେ। ହଁ ଆଜ୍ଞା, ବିନା ମେଘରେ ବସ୍ ଭିତରେ ବର୍ଷିଲା ପାଣି, ଯାତ୍ରୀ ହେଲେ ହଟହଟା। କିଛି କୁଆଡ଼ୁ ନଥିଲା। ବସ୍ଟି ଚାଲିଥିବା ବେଳେ ଅଚାନକ ବସ୍ ଭିତରେ ଟୁପ୍ ଟୁପ୍ କରି ପାଣି ପଡ଼ିବା ଆରମ୍ଭ ହୋଇଗଲା। ଆଉ ତାପରେ ଧୀରେ ଧୀରେ ଅଧିକ ପରିମାଣରେ ପାଣି ଗଳିବାକୁ ଲାଗିଲା। ଏତେ ପରିମାଣରେ ପାଣି ଗଳିଲା ଯେ ବାହାର ବର୍ଷା ଠାରୁ ବି ଭିତରେ ପାଣିର ପରିମାଣ ଅଧିକ ଥିଲା। ଆଉ ସେ ପାଣିରେ ଏମିତିକି ଯାତ୍ରୀମାନେ ପୁରା ଓଦା ଜୁଡୁବୁଡୁ ହୋଇଯାଇଥିଲେ। ଆଉ ଯେତେବେଳେ ପାଣିର ପରିମାଣ ଆହୁରି ବଢ଼ିବାକୁ ଲାଗିଥିଲା, ବାଧ୍ୟ ହୋଇ ବସ୍ରୁ ଦୌଡ଼ି ବାହାରକୁ ପଳାଇ ଯାଇଥିଲେ ଯାତ୍ରୀ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଗତକାଲି ରାତିରେ ଦେଖିବାକୁ ମିଳିଛି। ରାଜଧାନୀରୁ ବୌଦ୍ଧ ଆସୁଥିବା ଏୟାର କଣ୍ଡିସନ ବସ୍ର ଏସି ଟାଙ୍କି ବାଟରେ ଲିକ୍ ହେବାରୁ ଉପରୁ ଯାତ୍ରୀଙ୍କ ସିଟ୍ ଉପରେ ପାଣି ପଡ଼ିବା ଆରମ୍ଭ ହୋଇଯାଇଥିଲା। ଓଦା ଜୁଡୁବୁଡୁ ହୋଇ ଯାତ୍ରୀମାନଙ୍କୁ କିଭଳି ହଟହଟା ହେବାକୁ ପଡ଼ିଥିଲା, ଏ ଦୃଶ୍ୟକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ରାଜଧାନୀ ଭୁବନେଶ୍ୱରରୁ ବୌଦ୍ଧ ଆସୁଥିବା ଓଏସ୍ଆରଟିସି ବସ୍ରେ ଏହାର ପାସେଞ୍ଜରଙ୍କ କହିବା ଅନୁସାରେ, ପ୍ରଥମରୁ ବସ୍ଟି ଠିକ୍ଠାକ୍ ଭାବରେ ଯାତ୍ରା ଆରମ୍ଭ କରିଥିଲା। ବାଟରେ ଉପରୁ ସିଟ୍ ତଳକୁ ଟିକେ ଟିକେ ପାଣି ଲିକ୍ ହୋଇଥିଲା। ଆଉ କିଛି ସମୟ ପରେ ବସ୍ ଉପରୁ ଅନବରତ ଭାବେ ପାଣି ଝରିବା ଆରମ୍ଭ ହୋଇଗଲା।
ଝରକା କବାଟ ସବୁ ବନ୍ଦ ହେଲା ବେଳକୁ ସମସ୍ତେ ବାନ୍ତି ଫାନ୍ତି କରୁଛନ୍ତି।
କାଁ ହଉଥିଲା ଭିତରେ ବର୍ଷା?
ବର୍ଷା ହେଇକି, ମାନେ ବର୍ଷା ନାହିଁ ତ, ସେଇଟା ସେ ଏସିର ପାଣି ଗୁଡ଼ାକ ସବୁ ତ ବର୍ଷାଠୁ ଗଲା ଅଧିକ ପଡ଼ୁଛି।
ସମସ୍ତେ ଯାତ୍ରୀମାନେ କେହି ଭଲସେ ବସି ପାରିଲେନି। ତ ସେଥିପାଇଁ ସମସ୍ତେ ବାନ୍ତି କରିଦେଲେ, ମାନେ ନିଶ୍ୱାସ ପ୍ରଶ୍ୱାସ ଭଲସେ ଚାଲିଲାନି। ସବୁ ସିଟ୍ରେ ପାଣି ହିଁ ବସିଲା, ସେମିତି କେହି ବସି ପାରିଲେନି, ସବୁ ଛିଡ଼ା ହେଇ ପଡ଼ିଲେ।
ଯାତ୍ରୀମାନେ ଏ ବିଷୟରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ଜଣାଇଥିଲେ। ହେଲେ ସେମାନେ ଯାତ୍ରୀଙ୍କ ଅଭିଯୋଗକୁ ଅଣଦେଖା କରିବା ସହିତ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ଏଭଳି ହେଉଛି, ଆମେ କିଛି କରିପାରିବୁ ନାହିଁ ବୋଲି କହିଥିଲେ। ଏଥିସହିତ ଆପଣମାନେ ସାର୍ଙ୍କ ସହିତ କଥା ହୁଅନ୍ତୁ ବୋଲି କହିଥିଲେ ଡ୍ରାଇଭର ଆଉ କଣ୍ଡକ୍ଟର।
ଗାଡ଼ି ପାଣି ଗଳୁଛି ବୋଲି ସାର୍ ମୁଁ ଦେଖିନଥିଲି। ଗାଡ଼ି ନେଇକି ଆସିଲା ବେଳେ ବାଟରେ ଏଭଳିଆ ଅସୁବିଧା ହେଇଛି।
ଯେତେବେଳେ ଜାଣିଲେ, କ'ଣ କମ୍ପ୍ଲେନ୍ କରିଥିଲେ ଆପଣ?
ଆଜ୍ଞା, ଫୋନ୍ ଫାନ୍ କରିଥିଲି, କମ୍ପ୍ଲେନ୍ ହେଲା।
କାହାକୁ କରିଥିଲେ?
ଆମ ଉପର ଅଫିସର ଷ୍ଟାଫ୍।
ତେବେ ଯାତ୍ରୀମାନେ ସେହି ନମ୍ବରକୁ ଫୋନ୍ କରିବାରୁ ସେ ଷ୍ଟେସନ ମାଷ୍ଟରଙ୍କ ସହ କଥା ହୁଅନ୍ତୁ ବୋଲି କହିଥିଲେ। ଆଉ ଷ୍ଟେସନ ମାଷ୍ଟରଙ୍କୁ ଫୋନ୍ କରିବାକୁ କହିବାରୁ ସେ ଇନକ୍ୱାରି ଅଫିସରଙ୍କ ସହ କଥା ହୁଅନ୍ତୁ ବୋଲି କହିଥିଲେ। ଇନକ୍ୱାରି ଅଫିସର ଡ୍ରାଇଭର କଣ୍ଡକ୍ଟରଙ୍କ ସହିତ ଆଲୋଚନା କରିବା ପରେ ଆଉ କିଛି ହେବନି, ଏସି ଟିକେଟ୍ ବାବଦକୁ ଆପଣମାନଙ୍କଠାରୁ ଯେଉଁ ପଇସା ନିଆଯାଇଛି ତାକୁ ଫେରସ୍ତ କରି ନନ୍ ଏସି ଟିକେଟ୍ କରାଯାଇ ବକେୟା ପଇସା ଫେରାଇ ଦିଆଯିବ ବୋଲି କହିଥିଲେ।
ଏଇଟା ଆମର ଟେକ୍ନିକାଲ ଖରାପ ଅଛି, ଆଉ ଆପଣ ଆମର ସାର୍ଙ୍କ ସହିତ କଥା ହୁଅନ୍ତୁ। ତ ମୁଁ ତାଙ୍କର ଯିଏ ସାର୍ ଥିଲେ ତାଙ୍କୁ କଲ୍ କଲି। କଲ୍ କଲା ପରେ ସେ କହିଲେ ଯେ ନାଇଁ ସାର୍, ଟିକେ ପ୍ରୋବ୍ଲେମ୍ ଅଛି, ତ ଆପଣ ଷ୍ଟେସନ୍ ମାଷ୍ଟର ଯିଏ ଅଛି ତାଙ୍କୁ କଲ୍ କରନ୍ତୁ। ଷ୍ଟେସନ୍ ମାଷ୍ଟର ମୁଁ କଲ୍ କଲି। ଷ୍ଟେସନ୍ ମାଷ୍ଟର ବାଲା ସିଏ କହିଲେ ଯେ ନାଇଁ ନାଇଁ, ଆପଣ ଏନକ୍ୱାରି ଅଫିସରେ କଥା ହୁଅନ୍ତୁ। ପୁଣି ଥରେ ଏନକ୍ୱାରି ଅଫିସକୁ କଲ୍ କଲି। ଏନକ୍ୱାରି ଅଫିସ ବାଲା କଥାବାର୍ତ୍ତା ସେମାନଙ୍କ ସହିତ ହେଲେ, ବସ୍ କଣ୍ଡକ୍ଟର ସହିତ ଆଉ ଡ୍ରାଇଭର ସହିତ। ସେ ସମୟରେ ସେମାନେ କହିଲେ ଯେ ହଉ ଠିକ୍ ଅଛି, ଆମେ ଆପଣଙ୍କର ରିଫଣ୍ଡ କରିଦେବୁ, ନନ୍ ଏସିର ପଇସା ନେବୁ।
ତେବେ ବସ୍ଟି ବୌଦ୍ଧକୁ ପହଞ୍ଚିବା ପରେ ଯାତ୍ରୀମାନେ ବକେୟା ଅର୍ଥ ଫେରାଇବାକୁ କହିବାରୁ କଣ୍ଡକ୍ଟର କହିଥିଲା ଯେ ଯେଉଁ କାଉଣ୍ଟରରେ ଟିକେଟ୍ କରିଥିଲେ ସେଠାକୁ ଗଲେ ସେ ଟଙ୍କା ଫେରସ୍ତ ପାଇବେ। ଏମିତି କିଛି କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଥିଲେ କଣ୍ଡକ୍ଟର। ସେପଟେ ଗରମ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ପାଇବା ପାଇଁ ଏସି ବସ୍ରେ ଟିକେଟ୍ କାଟିଥିଲେ ଯାତ୍ରୀ। ହେଲେ ଏସି ସେବା ପରିବର୍ତ୍ତେ ଓଲଟା ପାଣିରେ ଓଦା ଜୁଡୁବୁଡୁ ହେବାକୁ ପଡ଼ିଥିଲା ଯାତ୍ରୀମାନଙ୍କୁ। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।